ପୁଣି ସୁବର୍ଣ୍ଣପୁର ମେଡିକାଲରୁ ଶିଶୁ ଅଦଳବଦଳର ଅଭିଯୋଗ। ଗଲା କିଛି ଦିନ ତଳେ ହସ୍ପିଟାଲରୁ ନବଜାତ ଶିଶୁକନ୍ୟା ଚୋରି ଅଭିଯୋଗ ଆସିଥିବା ବେଳେ ପୁଣି ନବଜାତ ଶିଶୁ ଅଦଳବଦଳ ହୋଇଥିବାର ଅଭିଯୋଗ ହୋଇଛି। ଉଲୁଣ୍ଡା ବ୍ଲକ ଗଣ୍ଡପାଲି ଗାଁର ବନିତା ଝାଙ୍କରଙ୍କର ଏକ ଶିଶୁପୁତ୍ରକୁ ସେ ଜନ୍ମ ଦେଇଥିବା ମେଡିକାଲ କର୍ମଚାରୀ ପ୍ରଥମେ ତାଙ୍କୁ କହିଥିଲେ, କିନ୍ତୁ ପରେ ବନିତା ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିବା କହି ତାଙ୍କୁ ଏକ ନବଜାତ ଶିଶୁକନ୍ୟା ହସ୍ତାନ୍ତର କରିଥିଲେ ମେଡିକାଲ କର୍ମଚାରୀ। ତେବେ ପ୍ରଥମେ ଶିଶୁପୁତ୍ର ପରେ ଶିଶୁକନ୍ୟାକୁ ହସ୍ତାନ୍ତର କରିବା ନେଇ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ପରିବାର ଲୋକେ। ସେପଟେ ଇନଚାର୍ଜ ସିଡିଏମ୍ଓ କହିଛନ୍ତି ଯେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସିଧାସଳଖ ଭାବରେ ଆମ ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଇଏ ବଡ଼ ସଙ୍ଗୀନ ଅଭିଯୋଗ ଯାହା ସାମ୍ନାକୁ ଆସିଛି। ପ୍ରଥମେ ଯେତେବେଳେ ସେ ଜନ୍ମ ଦେଇଥିଲେ ତାଙ୍କୁ କୁହାଗଲା ଯେ ଶିଶୁପୁତ୍ର, ପରବର୍ତ୍ତୀ ସମୟରେ ଯେତେବେଳେ ହସ୍ତାନ୍ତର କରାଯାଉଛି ସେତେବେଳେ ଶିଶୁ କନ୍ୟା ବୋଲି କୁହାଯାଉଛି ଏବଂ ଘଟଣା ନୂଆ ନୁହେଁ, ପୂର୍ବରୁ ବି ଏମିତି ଘଟଣା ସାମ୍ନାକୁ ଆସି ସାରିଛି। ତ କୋଉଠି ନା କୋଉଠି ଗୋଟେ ସାଧାରଣ ମନରେ ପ୍ରଶ୍ନ ଉଠିବ ଯେ ଏଠି କିଛି 19-20 ଚାଲିନି ତ, ଏଠି କିଛି ଏମିତି ଘଟଣା ଘଟୁନି ତ, ଗୋଟେ ରାକେଟ୍ ଚାଲୁନି ତ, ଯାହାକୁ ନେଇ ଏ ସନ୍ଦେହ ଧୀରେ ଧୀରେ ଘନୀଭୂତ ହେବାର ଲାଗିଛି। ପ୍ରକୃତ ଘଟଣା ଆଜି କ'ଣ ଘଟିଥିଲା ରବୀନ୍ଦ୍ର?
ଦେଖନ୍ତୁ ସୁନନ୍ଦନ, ଯେହେତୁ ଗତ ଏକ ମାସ ତଳେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଜଣେ ନବଜାତ ଶିଶୁକନ୍ୟା ଚୋରି ହୋଇଯାଇଥିଲା ଏବଂ ନାଟକୀୟ ମୋଡ଼ରେ ଶିଶୁଟି 2 ଦିନ ପରେ ଉଦ୍ଧାର ହୋଇଥିଲା। ଏବଂ ଆଜି ଯେତେବେଳେ ପୁନର୍ବାର ଗୋଟେ ଅଭିଯୋଗ ଆସିଛି ଯେ ଉଲୁଣ୍ଡା ବ୍ଲକର ଯେଉଁ ଗଣ୍ଡପାଲି ଗାଁର ବନିତା ଝାଙ୍କର ଏବଂ ବିଶିକେଶନ ଝାଙ୍କର ସୋନପୁର ହସ୍ପିଟାଲରେ ସେମାନେ ଭର୍ତ୍ତି ହୋଇଥିଲେ ଏବଂ ଯାହା ଅଭିଯୋଗ ଆସିଛି, ଗତ 26 ତାରିଖରେ ବନିତା ଝାଙ୍କର ଯିଏ ରହିଥିଲେ ସେ ଶିଶୁକୁ ଜନ୍ମ ଦେଇଥିଲେ ଏବଂ ଜନ୍ମ ସମୟରେ ହିଁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା କଥା କହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଝିଅ ଶିଶୁ କନ୍ୟା ହିଁ ଦିଆଯାଇଥିଲା। ତ ଏଇ ଘଟଣାକୁ ନେଇକରି ସେ ଯେତେବେଳେ ଆଜି ଅଭିଯୋଗ ଆଣିଛନ୍ତି, ଅଭିଯୋଗ ଆଣିଲା ପରେ ଯଦି ବି ଲିଖିତ ଅଭିଯୋଗ କରିନାହିଁ, ଯାହା ପୋଲିସ କହୁଥିଲା ଲିଖିତ ଅଭିଯୋଗ ହୋଇନାହିଁ ସୋନପୁର ଥାନାରେ, କିନ୍ତୁ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି ଏବଂ ଯେ ମେଡିକାଲ ଅଧିକାରୀ ଯିଏ ରହିଛନ୍ତି, ସିଡିଏମ୍ଓ ରହିଛନ୍ତି, ଇନଚାର୍ଜ ସିଡିଏମ୍ଓ, ସେ ମଧ୍ୟ କହୁଥିଲେ ଅଭିଯୋଗ ଯଦି ବି ଲିଖିତ ଭାବରେ ହୋଇନାହିଁ, କିନ୍ତୁ ଖବର ପାଇ ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଏବେ ଏଇଠି ପ୍ରଶ୍ନ ଉଠୁଛି ସୁନନ୍ଦନ ଯେ ଘଟଣା ଘଟିବାର 6 ଦିନ ପରେ ଅଭିଯୋଗ ଆସିଛି, ସେ କ'ଣ ପାଇଁ ସେତେବେଳେ ସେମାନେ ଅଭିଯୋଗ କଲେ ନାହିଁ? ଏବଂ ଯାହା ଆମେ ଆଜି ରେକର୍ଡ ଦେଖୁଥିଲୁ, ହସ୍ପିଟାଲ ରେକର୍ଡ ଦେଖୁଥିଲୁ, ସେଇଦିନ କେବଳ ଦୁଇଟା ହିଁ ଶିଶୁ କନ୍ୟା ଜନ୍ମ ହୋଇଛନ୍ତି, ଶିଶୁ ପୁତ୍ର ଜନ୍ମ ହୋଇଥିବା କଥା ରେକର୍ଡରେ ମଧ୍ୟ ନାହିଁ। କିନ୍ତୁ କ'ଣ ପାଇଁ ସେମାନେ 6 ଦିନ ପରେ ଏଭଳି ଏକ ଅଭିଯୋଗ ଆଣିଲେ ଏବଂ ସେଇଥିରେ କେତେ ସତ୍ୟତା ରହିଛି ତାହା ମଧ୍ୟ ପୋଲିସର ତଦନ୍ତ ପରେ ଜଣାପଡ଼ିବ।
ଯୋଉଦିନ ଏ ଘଟଣା ଘଟିଥିଲା ସେଦିନ ଦୁଇ ଜଣ ଶିଶୁ କନ୍ୟା ହିଁ ଜନ୍ମ ହୋଇଛନ୍ତି, ଶିଶୁ ପୁତ୍ରଙ୍କର ଜନ୍ମ ହୋଇଥିବାର କଥା ରେକର୍ଡରେ ବି ନାହିଁ। ଆଚ୍ଛା, ଇଏ କୋଉ ବ୍ୟକ୍ତି ଯେ ପରିବାର ଲୋକଙ୍କୁ ବା ପରିବାର ସଦସ୍ୟଙ୍କୁ ପ୍ରଥମେ ଆସି କହିଥିଲେ ଯେ ଆପଣଙ୍କର ଗୋଟେ ଶିଶୁ ପୁତ୍ର ସନ୍ତାନ ଜାତ ହୋଇଛି? ଇଏ ବ୍ୟକ୍ତି ଜଣକ କିଏ? ଇଏ କୋଉ ମାନେ କୋଉ ହିସାବରେ ଅଛନ୍ତି ମେଡିକାଲରେ ବା କିଏ କହିଥିଲେ ସେ ବାବଦରେ ପରିବାର ଲୋକେ କିଛି କହିଲେଣି କି? ତାଙ୍କୁ ପ୍ରଥମେ ଏଇ ଇନଫର୍ମେସନ ବା ଏ ସୂଚନା କାହା ତରଫରୁ ଦିଆଯାଇଥିଲା?
ଦେଖନ୍ତୁ ସୁନନ୍ଦନ, ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ଏଇ ଘଟଣାକୁ ନେଇ ପ୍ରତିକ୍ରିୟା ନେଇଥିଲୁ, ଯେ ରହିଛନ୍ତି ବନିତାଙ୍କର ସ୍ୱାମୀ ଯିଏ ରହିଛନ୍ତି ବିଶିକେଶନ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ଯେ ରହିଛନ୍ତି ବନିତାଙ୍କର ମା, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିଥିଲୁ ଏବଂ ଯାହା କହୁଥିଲେ ସେତେବେଳେ ଯେ ଦାୟିତ୍ୱରେ ଥିଲେ ଜଣେ ନର୍ସ ହିଁ କହିଥିଲେ ପ୍ରଥମେ ଶିଶୁପୁତ୍ର ଜନ୍ମ ହୋଇଥିବା କଥା ତାଙ୍କୁ ସୂଚନା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏକ ଶିଶୁକନ୍ୟାକୁ ଆଣିକି ହସ୍ତାନ୍ତର କରାଯାଇଥିଲା। ଏହି ଅଭିଯୋଗ ସେମାନେ କରିଛନ୍ତି ଏବଂ ଯେହେତୁ ସେମାନଙ୍କୁ କୁହାଯାଇଥିଲା ଶିଶୁପୁତ୍ର ଜନ୍ମ ହୋଇଥିବା କଥା, ତେବେ କାହିଁକି ସେମାନଙ୍କୁ ଶିଶୁକନ୍ୟା ଦିଆଗଲା? ଏଣୁ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି, ଏଣୁକରି ସେମାନେ ଏହି ଅଭିଯୋଗଟା ଆଣିଛନ୍ତି। କିନ୍ତୁ ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ କୌଣସି ସେମାନେ କରିନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ସୋନପୁର ଥାନାରେ ଲିଖିତ ଅଭିଯୋଗ ହୋଇନାହିଁ। କିନ୍ତୁ ଯେହେତୁ ଅଭିଯୋଗ ଆସିଛି ଏବଂ ଗୋଟେ ଖବର ଇଏ ହେଇଛି, ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରକୃତ ଘଟଣା କ'ଣ ତା ପୋଲିସର ତଦନ୍ତ ପରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ କ'ଣ ପାଇଁ ସେମାନେ 6 ଦିନ ବିଳମ୍ବରେ ଏଭଳି ଅଭିଯୋଗ ଆଣିଲେ ତାହା ମଧ୍ୟ ସେମାନେ କିଛି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ସୁନନ୍ଦନ,
କ'ଣ ଡିଏନ୍ଏ ମ୍ୟାଚିଂ କରାଯିବ କି? କାରଣ ଆଉ କ'ଣ କିଛି ଉପାୟ ଅଛି ଯେମିତି ଜଣାପଡ଼ିବ ଯେ ଏଇ ସନ୍ତାନଟି ହେଉଛି ଏଇ ମା ବାପାଙ୍କର? ମୋର ଯେତିକି ଇନଫର୍ମେସନ୍ ଅଛି ବୋଧହୁଏ ଡିଏନ୍ଏ ଛଡ଼ା ଅନ୍ୟ କିଛି ବାଟ ନାହିଁ। ସେ ବାବଦରେ କିଛି ଚିନ୍ତନ କରାଯାଉଛି କି, ଚିନ୍ତା କରାଯାଉଛି କି ଦରକାର ପଡ଼ିଲେ ଡିଏନ୍ଏ ମ୍ୟାଚିଂ ମଧ୍ୟ କରାଯିବ?
ନିଶ୍ଚିତ ଭାବରେ ସୁନନ୍ଦନ, ତଦନ୍ତ ନିଶ୍ଚିତ ଭାବରେ ଆଗକୁ ଯିବ, କିନ୍ତୁ ଲିଖିତ ଅଭିଯୋଗ ମଧ୍ୟ କରିବାର ଆବଶ୍ୟକତା ରହିଛି। ପ୍ରକ୍ରିୟା ହିସାବରେ ସେମାନେ ମଧ୍ୟ ପରିବାର ବର୍ଗ ଅଭିଯୋଗ ଯେଉଁମାନେ ବି କରୁଛନ୍ତି, ଲିଖିତ ଅଭିଯୋଗ ପୋଲିସ ପାଖରେ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିବାର ଆବଶ୍ୟକତା ରହିଛି। କିନ୍ତୁ ତା ସତ୍ତ୍ୱେ ବି ପୋଲିସ ତା ହିସାବରେ ତଦନ୍ତ ଆରମ୍ଭ କରିଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ସିଡିଏମ୍ଓ ଇନଚାର୍ଜ ମଧ୍ୟ କହୁଥିଲେ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଠୋସ୍ ପ୍ରମାଣ ମିଳିନାହିଁ ଏବଂ ଯାହା ରେକର୍ଡ ମଧ୍ୟ କହୁଛି, ରେକର୍ଡରେ ସେଇଦିନ କେବଳ ଦୁଇଟି ଶିଶୁକନ୍ୟା ଜନ୍ମ ହୋଇଥିବା ମଧ୍ୟ ଜଣାପଡୁଛି। ସୁନନ୍ଦନ,
ତ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁ ଡାକ୍ତର ଜଣକ ଏ ପ୍ରସବ କରେଇଥିଲେ, ତାଙ୍କ ତରଫରୁ କୌଣସି ସେମିତି ପ୍ରତିକ୍ରିୟା ଆସିଲାଣି କି? କାରଣ ସେ ହିଁ ମୁଖ୍ୟ ବ୍ୟକ୍ତି ଯିଏ କହିପାରିବେ ଯେ ପ୍ରକୃତରେ ଯିଏ ପ୍ରସୂତି ଥିଲେ ସିଏ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ନା ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ତ ତାଙ୍କ ତରଫରୁ ସେମିତି କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି ରବୀନ୍ଦ୍ର?
ଦେଖନ୍ତୁ ସୁନନ୍ଦ, ସେ ନେଇ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରେ ନାହିଁ। କେବଳ ଆମେ ସିଡିଏମ୍ଓଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତଦନ୍ତ ପରେ ଜଣାପଡ଼ିବ ବୋଲି ଯାହା ସିଡିଏମ୍ଓ କହିଥିଲେ। ଯଦି ଅଭିଯୋଗରେ ସତ୍ୟତା ରହିଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସିଡିଏମ୍ଓ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଯୋଡ଼ି ରହିଥିଲେ ଏବଂ ଯାହା ସେ କହୁଥିଲେ ଯେ ଇନଭେଷ୍ଟିଗେସନ ଚାଲୁଛି, କିନ୍ତୁ କୋଉଠି ନା କୋଉଠି ଲିଖିତ ଅଭିଯୋଗକୁ ଏବେ ବି ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଲିଖିତ ଅଭିଯୋଗ ହୋଇନି। ଯଦିଓ ଏ ଅଭିଯୋଗ ପରିବାର ଲୋକଙ୍କ ତରଫରୁ ଆସିଛି, ତ ପୋଲିସ ଏବଂ ମେଡିକାଲ ତରଫରୁ ବର୍ତ୍ତମାନ ୟାକୁ କୋଉଠି ନା କୋଉଠି ୟାକୁ ନେଇ ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହୋଇଯାଇଛି, ଇଣ୍ଟରନାଲ ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହୋଇଯାଇଛି।